କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ପବିତ୍ର ରାମନବମୀରେ ବଡ଼ମ୍ବାର ଦିନିଆରୀ ପଞ୍ଚାୟତର ସୁନ୍ଦୁରିଆ ଗ୍ରାମରେ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହୋଇଯାଇଅଛି। ଏଥିରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ମିଶ୍ର ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହିତ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ସେ ଗ୍ରାମର ମଙ୍ଗଳ ଓ ଉନ୍ନତି ପାଇଁ ପ୍ରଭୁ ଶ୍ରୀ ରଘୁନାଥଙ୍କ ନିକଟରେ ପ୍ରାର୍ଥନା ମାଧ୍ୟମରେ ଜଣାଇଥିଲେ। ବଡ଼ମ୍ବାରୁ ରିପୋର୍ଟର ପୁଷ୍ପଲତା।
ଯାହାକୁ ଗୋଟିଏ ମିନିଟ୍ ପାଇବା ପାଇଁ ଆମେ ବହୁତ ସମୟ ଅପେକ୍ଷା କରିକି ପଡ଼େ, ସେ ମହାଶୟ ଆଜି ଆମ ପାଖରେ। ଆରେ, ଏମିତିକା ବ୍ୟକ୍ତିତ୍ୱକୁ ପାଇବା ପାଇଁ ଆମର ଭାଗ୍ୟ କାହିଁ ନା ନାଇଁ? ସେସବୁ ମହାପ୍ରଭୁ ଟାଣିକି ଆଣିଛନ୍ତି ସେ କଥା ପାଇଁ। ସାର୍ ବି ଆଜ୍ଞା, ହଁ। ହଉ, ସର୍ବେ ବୋଲାନନ୍ଦ କବାରେ। ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦ କବାରେ। ସମସ୍ତଙ୍କର ଉତ୍ତର ଉତ୍ତର ମଙ୍ଗଳ ହଉ ବୋଲାନନ୍ଦ କବାରେ। ବିଶ୍ୱର କଲ୍ୟାଣ ହଉ ବୋଲାନନ୍ଦ କବାରେ। ଶାନ୍ତି ପ୍ରତିଷ୍ଠା ହଉ ବୋଲାନନ୍ଦ କବାରେ।
ପ୍ରଳୟ ପୟୋଧି ଜଳେ ହରେ ଜୟ ଜଗ। ତିଷ୍ଠତି ପୃଷ୍ଠେ ଧରଣୀ ଦର୍ପଣ।
ହଁ ପ୍ରଭୁ।
ଟିକେ ଚାଲ ପିଲେ, ଆଉ ସମସ୍ତେ ଟିକେ ଦେଖିଲେ।
अरिष्टनेमिः स्वस्ति नो बृहस्पतिर्दधातु। ॐ राजाधिराजाय प्रसह्यसाहिने नमो वयं वैश्रवणाय कुर्महे। समे कामान् कामकामाय मह्यं कामेश्वर वैश्रवणो ददातु। कुबेराय वैश्रवणाय महाराजाय नमः। स्वस्ति साम्राज्यं भोज्यं स्वराज्यं वैराज्यं पारमेष्यराज्य महाराज्यमाधिपत्यमयं समन्तवर्जयिष्यात सार्वभौमः सार्वायुष अन्तः दापरार्धां पृथिव्यै समुद्रपर्यन्ताय एकराणिते तदोकेश श्लोकाभिगीतो मरुतः पर्यष्टारमरुतस्य वसन् गृहे आवख्येतस्य कामप्रे विश्वे देवाः सभासद इति विश्वचक्षोरत विश्वतमुख विश्वतबाहुरुत विश्वतस्वाकसम्बाहुभ्यां भवति सम्पदत्रे द्यावा भूमि जनयं देव एकः।
ବହୁତ ଭାଗ୍ୟ, ବହୁତ ଆମର ମାନେ ମହାପ୍ରଭୁଙ୍କର କୃପା। ମହାପ୍ରଭୁଙ୍କର କୃପା ନ ହେଇଥିଲେ ଏମିତି ବ୍ୟକ୍ତିତ୍ୱ ଆମ ପାଖରେ ଆସିକି ପୁଣି ସ୍ନାନ ଦିନ ଭିତରେ ପହଞ୍ଚିବା, ସେ ପୁଣି ରାମନବମୀ ଭିତରେ ପହଞ୍ଚିବା, ଇଏ ତିଥି ଏ ନକ୍ଷତ୍ର ପାଇବା ଭାରି କଷ୍ଟକର କଥା। ମୁଁ ସକାଳେ କହୁଥିଲି, ପିଲାମାନଙ୍କୁ କହୁଥିଲି ଆଜ୍ଞା, ଏ ସମୟଟାକୁ ମୋତେ ଯାଜପୁରରେ ମାଗୁଥିଲେ, ମୁଁ ତାକୁ ମନା କରିଥିଲି। ମୁଁ କହିଲି ମୁଁ ଦେଇପାରିବିନି, ମୁଁ ନବରାତ୍ରିରେ ମହାପ୍ରଭୁଙ୍କୁ ଭଗବତୀଙ୍କ ପାଖକୁ ଯିବି। କିନ୍ତୁ ଗାଁ ବାଲାଙ୍କର ଦିଦି ଆମେ ସେ ସମୟରେ ପ୍ରତିଷ୍ଠା କରିବୁ। ତେଣୁ ଭଗବାନ ଭିଡ଼ି ଆଣିଛନ୍ତି ଏପଟକୁ। ତାପରେ ଆପଣଙ୍କର ଦର୍ଶନ, ଆପଣ ଏଠି ଆସିକି ପହଞ୍ଚିବା ବହୁତ ସୌଭାଗ୍ୟ ଆମ ପାଇଁ ବା ଆମ ଅଞ୍ଚଳ ପାଇଁ, ଆମ ପିଲାମାନଙ୍କ ପାଇଁ ବହୁତ ଖୁସିର କଥା। ତେଣୁ
ଆଜି ଯାହା କହିଲେ ଆମର ଯାହାଙ୍କର ନୀଳାଚଳ ଧାମରୁ ଆସି ଯେଉଁମାନେ ଆଜି ପବିତ୍ର ଦିନରେ ରାମନବମୀର ପବିତ୍ର ତିଥିରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟାର ସେ ଠାକୁର ଏବଂ ଗ୍ରାମବାସୀଙ୍କର ପରମ ପ୍ରିୟ, ଯାହାଙ୍କର ଏକ ଭବ୍ୟ ମନ୍ଦିର ଏବଂ ତାଙ୍କର ନିଷ୍ଠାର ସହିତ ମୂର୍ତ୍ତି ନିର୍ମାଣର କାର୍ଯ୍ୟକ୍ରମ ଗ୍ରାମବାସୀମାନଙ୍କର ଆଗ୍ରହରେ ଆଜି ସମ୍ପାଦିତ ହେଇଛି ଏବଂ ତା ହେବାକୁ ଯାଉଛି। ପ୍ରଭୁ ଆଜି ଯାହା କହୁଥିଲେ ଯେ ଜୀବନ ଦାସ ଆଜି ତାଙ୍କୁ ସେ ଶୟନରେ ରହିଲେ ଏବଂ କାଲି ଯଜ୍ଞର ଆହୁତି ଭିତରେ ଯଜ୍ଞ ନାରାୟଣଙ୍କ ମନ୍ତ୍ରରେ ଆମର ଶୁଦ୍ଧଭୂତ ବ୍ରାହ୍ମଣମାନେ ତାଙ୍କୁ ପ୍ରଭୁଙ୍କୁ ସେଇ ସାନ୍ନିଧ୍ୟ ଦେବେ, ପ୍ରଭୁଙ୍କୁ ସେଇ ଆହୁତି ଦିଆଯିବ ଏବଂ ତାପରେ ସେଇ ଭବ୍ୟ ମନ୍ଦିରରେ ଅଧିଷ୍ଠାନରେ ପ୍ରଭୁ ବିରାଜିତ ହେବେ। ତେଣୁ ଆଜିର ଦିନରେ ଆମେ ସେଇ ପ୍ରଭୁଙ୍କୁ ପ୍ରଥମେ ତାଙ୍କରି କୃପାରୁ ଯୋଉଠି ଦେଖିବେ ତାଙ୍କର ଯାଜପୁର ଯିବାର କଥା ଗ୍ରାମବାସୀଙ୍କ ଆଗ୍ରହରେ ପୁଣି ଏଇଠି ଆସିବାର ଯୋଗ ପଡ଼ିଲା। ଯୋଗ ନଥିଲେ କିଛି ହୁଏ ନାହିଁ। ବହୁ ଦିନର କଳ୍ପନା, ବହୁ ଦିନର। ଏଠି ଗାଁର ସଭାପତି ସନାତନ ବାବୁ ଅଛନ୍ତି, ଆମର ରବି ବାବୁ ଅଛନ୍ତି, ସଦାନନ୍ଦ ବାବୁ ଅଛନ୍ତି, ସ୍ଥାନୀୟ ସମିତି ସଭ୍ୟଙ୍କଠୁ ଆରମ୍ଭ କରି ଆମର ଯୁବନେତା ମଥୁରୀଙ୍କ ଠାରୁ ନେଇ ଆମର ସମସ୍ତେ ଆଜି ଏକାଠି ଯେଉଁମାନେ ବି ପୁରାତନ ନୂତନ ସମସ୍ତେ ହେଇଛନ୍ତି, ସର୍ବେ ହେଇଛନ୍ତି ଏକାକାର। ମନରେ ଆଜି ଆନନ୍ଦ ଅପାର, ପ୍ରଭୁଙ୍କର ହଉଛି ଜୟ ଜୟକାର। ତାଙ୍କୁ ଆମେ ତାଙ୍କୁ ଆଜି ଦଉଛେ। ତ୍ରେତାରେ ଯେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର, ଦ୍ୱାପରରେ ସେ ମହାପ୍ରଭୁ ଶ୍ରୀକୃଷ୍ଣ, କଳ୍କୀରେ ସେ ଜଗତର ନାଥ ଜଗନ୍ନାଥ, ସେ ତ୍ରେତାର ଠାକୁର ଯୋଉ ରାମ, ଯେ ମର୍ଯ୍ୟାଦା ପୁରୁଷ, ଯେ ହେଉଛନ୍ତି ଆଦର୍ଶ ଏବଂ ତାଙ୍କୁ ଆଜି ଆମେ ଅନୁସରଣ କରିବା ପାଇଁ ଗ୍ରାମବାସୀଙ୍କର ଯୋଉ ଉତ୍କଣ୍ଠା, ପ୍ରତ୍ୟେକ ମନର ଭାବନା, ଆଧ୍ୟାତ୍ମିକ ଚେତନା ଆମ ମନ ଭିତରେ ଯୋଉ ରହିଛି, ପ୍ରଭୁଙ୍କ ପାଖେ ଯୋଉ ସମର୍ପିତ ଭାବନା, ଆସନ୍ତୁ ତାକୁ ଦେଇ ଏକ ସ୍ୱରରେ କହିବା, ଆନନ୍ଦରେ କହିବା, ବୋଲ ଆନନ୍ଦ ଏକ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର କି, ଅନୁଜ ଲକ୍ଷ୍ମଣନାଥ କି, ମହାସତୀ ସୀତା କି, ପବନ ସୁତ ହନୁମାନ କି, ପାର୍ଶ୍ୱ ଦେବତା ସମୂହ କି, ଯଜ୍ଞ ନାରାୟଣ କି। ତେଣୁ ସମସ୍ତେ ସେଇ ପୁଷ୍ପାଞ୍ଜଳି ଦେବା। ଆମେ ବର୍ତ୍ତମାନ ପୁଷ୍ପାଞ୍ଜଳିର ସେଇ ପର୍ବ ତାକୁ ଆଗକୁ ନେବା ଏବଂ ସେଇ ଆଧ୍ୟାତ୍ମିକତାର ଭାବନାରେ, ସମର୍ପିତର ଭାବନାର ଚେତନାରେ ଆମ ବହୁଦିନର ଅନୁଭବକୁ ପ୍ରଭୁଙ୍କର କୃପା ପ୍ରାପ୍ତ ହେବା ଏବଂ ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି।
ରାମ ନବମୀର ପବିତ୍ର ତିଥିରେ ସିନ୍ଦୁରିଆ ଗ୍ରାମରେ ଆଜି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି, ତାଙ୍କର ଯେଉଁ ମୂର୍ତ୍ତି ତା ଆଜି ଯଜ୍ଞସ୍ଥଳକୁ ଆସିଲେ ଏବଂ ପୂଜା ଅର୍ଚ୍ଚନା ପରେ ଆଜିର ଶୟନ ପରେ କାଲି ସକାଳୁ ପୁଣି ଆଜି ଯଜ୍ଞନାରାୟଣଙ୍କୁ ଆହୁତି ଦିଆଯାଇ, ପୁଷ୍ପାଞ୍ଜଳି ଦିଆଯାଇ ତାଙ୍କୁ ଆହୁତ କରାଗଲା ଏବଂ କାଲି ଯଜ୍ଞାନୁଷ୍ଠାନ ପରେ ବିଗ୍ରହ ପ୍ରତିଷ୍ଠା ହେବେ ଏବଂ ଜୀବନ୍ୟାସ ପରେ ପ୍ରଭୁ ରାମଚନ୍ଦ୍ର, ତାଙ୍କର ଅନୁଜ ଲକ୍ଷ୍ମଣନାଥ, ମହାସତୀ ସୀତା ଏବଂ ପବନସୁତ ହନୁମାନ ଏବଂ ଅନ୍ୟ ପାର୍ଶ୍ୱ ଦେବତାମାନେ ଅଧିଷ୍ଠିତ ହେବେ। ଏବଂ ଗୋଟେ ଖୁସିର ବିଷୟ, ଆନନ୍ଦର ବିଷୟ ଏବଂ ଗ୍ରାମବାସୀ ସମସ୍ତେ ଏକାକାର ହେଇକରି ଏ କାର୍ଯ୍ୟକ୍ରମକୁ ରୂପାୟନ କରିଛନ୍ତି। ଏ ଗାଁ ସାଙ୍ଗରେ ମୁଁ ବହୁତ ଦିନ ଧରି ଜଡ଼ିତ ଥିଲି ଏବଂ ଏ ମନ୍ଦିର କରିବା ଗୋଟେ ତାଙ୍କର ଗୋଟେ ଅଭିଳାଷ ଥିଲା ଏବଂ ପ୍ରଭୁଙ୍କ କୃପାରୁ ଯେମିତି ଯୋଗ ନହେଲେ ହୁଏ ନାହିଁ, ପ୍ରାୟ 5-6 ବର୍ଷ ହେବ ଏକ ସମ୍ପୂର୍ଣ୍ଣ ସ୍ତରକୁ ଆସିଥିଲେ ମଧ୍ୟ ତାର କାର୍ଯ୍ୟକ୍ରମ, ଠାକୁରଙ୍କ ପ୍ରବେଶ ଏବଂ ସେସବୁ କାର୍ଯ୍ୟ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ କଥାରେ ଅଟକି ଯାଇଥିଲା, ଯଦିଓ ମୂଳ ମନ୍ଦିର ଏବଂ ଆସ୍ଥାନ ସବୁ ନିର୍ମାଣ ହୋଇଯାଇଥିଲା। ତେଣୁ ତାହା ଆଜି ସମ୍ପନ୍ନ ହୋଇଥିବାରୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଆନନ୍ଦିତ ଏବଂ ଗ୍ରାମବାସୀମାନେ ପ୍ରଭୁଙ୍କ କରୁଣାରୁ ସବୁ ଗ୍ରାମର ସବୁ ପରିବାରଙ୍କର ମଙ୍ଗଳ ହେଉ, ଏତିକି କାମନା କରୁଛି।
ଆଜି ଆମେ ଦିନିଆରୀ ପଞ୍ଚାୟତ ସୁନ୍ଦରିଆ ଗ୍ରାମରେ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କର ନୂତନ ମନ୍ଦିରର ପବିତ୍ର ରାମନବମୀ ଅବସରରେ ଆଜି ତାର ପ୍ରତିଷ୍ଠା ଉତ୍ସବ ମୁଁ ଦେଖୁଛି। ଆବାଳ ବୃଦ୍ଧ ବନିତା ଗାଁର ସମସ୍ତେ ପ୍ରଭୁଙ୍କର ସେ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ସାମିଲ ହୋଇଯାଇଛନ୍ତି। ଆମେ ତ ଏ ଗାଁ ସହିତ 1986-87 ମସିହା ବିଜୁ ପଟ୍ଟନାୟକ ଅମଳରୁ ପାଖାପାଖି 40 ବର୍ଷ ସହିତ ଓତପ୍ରୋତ ଭାବେ ଜଡ଼ିତ। ଗାଁର ବୟସ୍କ ଲୋକଠୁ ଆରମ୍ଭ କରି ଯୁବକ ପିଲାମାନଙ୍କ ସହିତ ଆମେ ଜଡ଼ିତ। ଏ ଯେଉଁ ଭବ୍ୟ ରାମ ମନ୍ଦିର ଏବଂ ରଘୁନାଥ ମନ୍ଦିର ଆଜିର ପ୍ରତିଷ୍ଠା ଆଜି ତା'ର ପବିତ୍ର ରାମନବମୀ ଦିବସ ଅବସର ହେଉଛି, ବହୁତ ମୁଁ ବିଶେଷ ଭାବରେ ବହୁତ ଆନନ୍ଦିତ। କାରଣ ଏ ମନ୍ଦିରର ପ୍ରତିଷ୍ଠା ଉତ୍ସବ କେବେ ହେବ ଆମ ମନରେ ବହୁତ ଆଗ୍ରହ ସୃଷ୍ଟି ହେଇଥିଲା। ମନ୍ଦିର ପାଖାପାଖି ପୂର୍ଣ୍ଣାଙ୍ଗ 5-7 ବର୍ଷ ହେଇଥିଲେ ମଧ୍ୟ ଆଉ କିଛି କାମ ବାକି ଥିବାରୁ ତାହା ହୋଇପାରିନଥିଲା। ଯାହା ହେଉ, ସେଇ ପ୍ରଭୁଙ୍କର ଲୀଳା, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ଯାହାଙ୍କର ଲୀଳା ଅବର୍ଣ୍ଣନୀୟ। ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷ ଏବଂ ଲକ୍ଷ୍ମଣ ମହାରାଜ, ଭରତ ମହାରାଜା, ସତୀ ସୀତା ଠାକୁରାଣୀ ମା ଜଗତଜନନୀ, ତାଙ୍କର ଅପାର କରୁଣାରୁ ଆଜି ଦଳ ମତ ନିର୍ବିଶେଷରେ ଗାଁ ଏକାକାର ହେଇ ସେ ପ୍ରଭୁଙ୍କର ଉତ୍ସବକୁ ଆନନ୍ଦର ସହିତ ପାଳନ କରୁଛନ୍ତି। ଦେଖି ମୁଁ ବହୁତ ଆନନ୍ଦିତ। ଏ ଉତ୍ସବରେ ଆମ ସମସ୍ତଙ୍କର ଅତି ପ୍ରିୟ, ଦୀର୍ଘ 30 ବର୍ଷ ଧରି ଆମ ଜନଜୀବନ ସହିତ ଏ ମନ୍ଦିରକୁ ଆଜି ଏପର୍ଯ୍ୟନ୍ତ ନେବାରେ ଯାହାର ପ୍ରଚ୍ଛନ୍ନ ହାତ, ସେ ଆମ ସମସ୍ତଙ୍କର ଜନନାୟକ ବଡ଼ମ୍ବା ନରସିଂହପୁର ଅତି ପ୍ରିୟ ଆମ ସମସ୍ତଙ୍କର ଦେବୀ ଭାଇନା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ସାନ ଭାଇ ସଦାନନ୍ଦ ବାବୁ ଅଛନ୍ତି, ଗାଁର ସମସ୍ତ ଗୁରୁଜନମାନେ ଅଛନ୍ତି, ଗାଁର ଯୁବକ ପିଲାମାନେ ଅଛନ୍ତି, ମାଆମାନେ ମୁଁ ଦେଖୁଛି ଘର ପିଛା ମାଆମାନେ ରହି ପ୍ରଭୁଙ୍କର ସେଇ ଅପୂର୍ବ ଲୀଳାରେ ସେମାନେ ସାମିଲ ହେଇଛନ୍ତି। ସଭାପତି ସନାତନ ବାବୁ ଏବଂ ମଥୁରୀ ବାବୁ, ସମୀର ବାବୁଠୁ ଆରମ୍ଭ କରି କେତେ ନାଁ ମୁଁ ସମସ୍ତେ ବୁଲୁ ଜଗଠୁ ଆରମ୍ଭ କରି ସୁରାସଲ ଚିତ୍ର ଅଗ୍ରେସର ଗାଁର ସମସ୍ତ ଗୁରୁଜନମାନଙ୍କୁ ଜାଣିଛି। ଏବଂ ବିଶେଷ କରି ଗାଁର ନୂଆ ଉଦ୍ୟୋଗୀ ପିଲାମାନେ ଯେଉଁମାନେ ଆମକୁ ନିମନ୍ତ୍ରଣ ଦେଇ ଯାଇଥିଲେ ମୁଁ ଦେଖିଛି, ସେମାନେ ଖୁବ୍ ଆଗ୍ରହର ସହିତ ଆଜି ଆଉ ଏ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ କହିଛନ୍ତି, ସେମାନଙ୍କ ପାଇଁ କୃତଜ୍ଞତା ଜଣାଉଛି। ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଇଏ ହେଉଛି ପୁଣ୍ୟ ମୁନି ଋଷିଙ୍କର ଦେଶ ଭାରତବର୍ଷ, ଆର୍ଯ୍ୟାବର୍ତ୍ତର ଦେଶ ହେଉଛି ଭାରତବର୍ଷ। ଏ ଭାରତବର୍ଷରେ ମୁନି ଋଷିଙ୍କ ଦେଶରେ ପ୍ରଭୁ ରାମଚନ୍ଦ୍ର ଆଜି ସମଗ୍ର ଆର୍ଯ୍ୟାବର୍ତ୍ତର କୋଣ ଅନୁକୋଣରେ ରାମନବମୀ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ଆମେ ଆଜି ଏଠି ଉପସ୍ଥିତ ରହି ନିଜକୁ ଧନ୍ୟମାନ କରୁଛୁ। ସେହି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ ହେଉଛନ୍ତି ଶାନ୍ତ ସରଳ କମନୀୟ ମୂର୍ତ୍ତି। ସେହି ପ୍ରଭୁ ଗାଁକୁ ସମସ୍ତଙ୍କୁ ଏକାଧାରରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖରେ ରହନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ।